ଦର୍ଶକ ବନ୍ଧୁ, କ୍ୟାମ୍ପସ୍ ଲିଡର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆମେ କ୍ୟାମ୍ପସ୍ ଲିଡର କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ କଲେଜକୁ ଯାଉଛେ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଛେ, ସେମାନେ ନିର୍ବାଚନକୁ ନେଇ କେତେ ଉତ୍ସାହିତ ଅଛନ୍ତି। ଯେହେତୁ 2019 ସାଧାରଣ ନିର୍ବାଚନକୁ ନେଇ ସାରା ଦେଶର ଗୋଟେ ରାଜନୈତିକ ମାହୋଲ ଏକ ପ୍ରକାର ସରଗରମ ରହିଛି। ଆମ ସହ ଅନେକ ୟୁଥ୍ ମାନେ ଅଛନ୍ତି ଏବଂ ବିଭିନ୍ନ କଲେଜ ମଧ୍ୟ ଆମେ ଯାଇସାରିଛୁ ଏବଂ ୟୁଥ୍ ମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇସାରିଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚି ଯାଇଛୁ ସୁଧାନନ୍ଦ ଇଞ୍ଜିନିୟରିଂ କଲେଜରେ। ଆମ ସହିତ ଅନେକ ୟୁଥ୍ ମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ସେମାନେ ପ୍ରକୃତରେ କେତେ ଉତ୍ସାହିତ ଅଛନ୍ତି ଇଲେକ୍ସନକୁ ନେଇକି ଏବଂ ଯେହେତୁ ଗୋଟେ ଇଲେକ୍ସନ ପରିବେଶ ସାରା ଦେଶରେ ଗୋଟେ ସୃଷ୍ଟି ହୋଇଛି, ତ ସେ ନେଇ ସେମାନେ କ'ଣ କହୁଛନ୍ତି, ସେମାନଙ୍କର ବର୍ତ୍ତମାନ ମୁଡ୍ କ'ଣ ରହିଛି ଏବଂ ପ୍ରକୃତରେ ସେମାନେ ବିକାଶକୁ ସେମାନେ କେତେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଅନେକ ଗୁଡ଼ିଏ ସମସ୍ୟା ରହିଛି ପିଲାମାନଙ୍କର, ପ୍ରଥମ ଦେଖିବା କି ମୁଦ୍ଦା ରହୁଛି ବେକାରୀ ସମସ୍ୟା ଦୂର କରିବା, ତା ସହିତ ଦେଶର ବିକାଶ କରିବା। ତ ଏ ନେଇକି ପିଲାମାନେ କ'ଣ କହୁଛନ୍ତି, ଆଉ ଲେଟ୍ କରିବା ନା ଦଉ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ପିଲାମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ନିଶ୍ଚିତ ଭାବରେ ସାରା ଦେଶରେ ଗୋଟେ ନିର୍ବାଚନୀ ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି, ତ ଆପଣ ଇଲେକ୍ସନକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି କୁହନ୍ତୁ। ଓକେ, ନିଜ ଭଏସରୁ ଜଣାପଡ଼ୁଛି ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଉତ୍ସାହିତ ଅଛନ୍ତି, କାହିଁକିନା ଏମାନେ ହେଉଛନ୍ତି ୟୁଥ୍, ଦେଶର ଭବିଷ୍ୟତ, ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ସେମାନଙ୍କ ପ୍ରତିକ୍ରିୟା ନେବା ଏବଂ ଜଣେ ଛାତ୍ରଙ୍କଠୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବା। ଇଲେକ୍ସନକୁ ନେଇକି ଦେଖିବା କି ସାରା ଦେଶରେ ଗୋଟେ ନିର୍ବାଚନୀ ଉଷ୍ମତା ପୁରା ସରଗରମ ରହିଛି, ତ 2019 ସାଧାରଣ ନିର୍ବାଚନକୁ ନେଇକି କ'ଣ ଆପଣ କହିବାକୁ ଚାହିଁବେ?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ, because ପ୍ରଥମ ଥର ପାଇଁ ଆମେ ଭୋଟ ଦେବା ପାଇଁ ଯାଉଛୁ ଏବଂ ଆମେ ଚାହୁଁଥିଲୁ ଆମ ଫ୍ୟାମିଲି ଯେମିତି ପ୍ରତି ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି, ଆମେ ବି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ରାଷ୍ଟ୍ର ଗଢ଼ିବାରେ ଆମର କିଛି ଭୂମିକା ରହୁ। ସେଥିପାଇଁ ଆମର ଡେଭଲପମେଣ୍ଟ ପାଇଁ ଆମେ ବହୁତ କିଛି କରିବା ପାଇଁ ଚାହୁଁଛୁ ଏବଂ ଆମେ ସଠିକ୍ ପ୍ରାର୍ଥୀ ଚୁନି ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ଜଣେ ଯୁବ ଭୋଟର ହିସାବରେ ମନରେ ତାର କ'ଣ ଚାଲୁଥାଏ?
ବିକାଶ ଦେଖି ଭୋଟ।
ବିକାଶ ଦେଖିକି ଭୋଟ ଦେବେ। ଓକେ, ବଢ଼ିଆ କଥା କହିଲେ ଜଣେ ୟୁଥ୍ ଭୋଟର ହିସାବରେ ଏବଂ ଯିଏ ପ୍ରକୃତରେ ଓଡ଼ିଶାର ବିକାଶ କରିପାରିବ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେମାନେ ତାଙ୍କର ଚିନ୍ତାରେ ମନରେ ଯେଉଁ ରହିଛି ଗୋଟେ ସୁନ୍ଦର ଦେଖିବା କି ଚିନ୍ତାଧାରା ରହିଛି। ତ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି ବର୍ତ୍ତମାନ ଯେଉଁ ଇଲେକ୍ସନର ମାହୋଲ ଦେଖିବାକୁ ମିଳିଛି ସାରା ଦେଶରେ?
ମ୍ୟାମ୍, ଆମର ଦେଶର ବିକାଶ ହଉ, ଉନ୍ନତି ହଉ, ଆମ ଓଡ଼ିଶାର ବି ବିକାଶ ହଉ।
ଆଚ୍ଛା, ଦେଶର ବିକାଶ ଏବଂ ଓଡ଼ିଶାର ବିକାଶ ପ୍ରକୃତରେ ସମସ୍ତେ ଚାହାନ୍ତି। ତ ଆପଣ ଟିକେ ସାମ୍ନାକୁ ଆସନ୍ତୁ ଏବଂ କ'ଣ କହିବେ ଆପଣ? ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି କି ରାଜନୀତିକୁ ଭଲ ପ୍ରାର୍ଥୀମାନେ ଆସିବା ଦରକାର ବୋଲି? କାହିଁକି ନା ବହୁତ କମ୍ ରହିଛନ୍ତି ପ୍ରାର୍ଥୀ। ଆପଣ ଭାବୁନାହାନ୍ତି କି ଆହୁରି ଯଦି ଅଧିକରୁ ଅଧିକ ଭଲ ପ୍ରାର୍ଥୀ ଆସନ୍ତେ, ଅଧିକରୁ ଅଧିକ ବିକାଶ ହୋଇପାରିବ ବୋଲି?
ହଁ ମ୍ୟାମ୍, ନିଶ୍ଚିନ୍ତ। କାହିଁକି ନା ଆମର ଏଜୁକେସନ୍ରେ କି ଯଦି ଏଜୁକେଟେଡ଼ ଗୋଟେ ଆସିଲା ପ୍ରାର୍ଥୀ, ତ ଆମର ବି କିଛି ସୁବିଧା ବି ହେଇପାରିବ। ତ ଏମିତିରେ ବି ଆମର ଉନ୍ନତି ବି ବିକାଶ ହେଇପାରିବ। ତାପରେ ଆମେ ବି କିଛି ଉନ୍ନତି କରିପାରିବୁ।
ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ବିକାଶ ହେଇଛି, ଯେତେ ହେଇଛି, ଆହୁରି ଆଗକୁ କେତେ ହେବା ଦରକାର ବୋଲି ଆପଣଙ୍କର କ'ଣ ମତ ରହିବ? ସାମ୍ନାକୁ ଆସନ୍ତୁ।
ଏମିତି ବି ଦେଖିବାକୁ ଗଲେ ବିକାଶ ଆହୁରି ବି ହେବାକୁ ଅଛି। ଏମିତି ପାଣି ସୁବିଧା, ପିଇବା ପାଣି ସୁବିଧା, ଏମିତି ବହୁତ କିଛି ଅଛି। ଆମକୁ ଫାଷ୍ଟ ଦେଶକୁ ମାନେ ଡେଭଲପମେଣ୍ଟ ଆଡ଼କୁ ନେବାକୁ ପଡ଼ିବ। ଉଚିତ ପ୍ରାର୍ଥୀ ଦେଖିକିରି ଭୋଟ ଦେବାକୁ ପଡ଼ିବ, ଯିଏ ବି କିଛି ଏଜୁକେଟେଡ଼ ହୋଇଥିବା ଦରକାର, ତ ଆମମାନଙ୍କ ଦୁଃଖ ସୁଖକୁ ବୁଝି ପାରୁଥିବା ଦରକାର।
ଆଜି ପର୍ଯ୍ୟନ୍ତ ଯେତେ ପ୍ରାର୍ଥୀ ଅଛନ୍ତି, ଆପଣ ଭାବୁଛନ୍ତି କି ସେମାନେ ଆପଣଙ୍କର ଦୁଃଖ ବୁଝିଛନ୍ତି, ଆପଣଙ୍କର ଯେଉଁ ସମସ୍ୟା ରହିଛି ସମାଧାନ କରୁଛନ୍ତି, ଫୋକସ୍ କରୁଛନ୍ତି, ଆପଣ ଭାବୁଛନ୍ତି?
ନା ତ, ମାନେ ଟୋଟାଲ୍ ମାନେ ସଲ୍ଭ ହେଇନି ପ୍ରୋବ୍ଲେମଟା, ମାନେ ଟୋଟାଲ୍ ମାନେ ଦେଶର ବିକାଶ ଏବେ ଅଛି ତାହେଲେ।
କ'ଣ ପ୍ରୋବ୍ଲେମ୍ ଆପଣ ଦେଖୁଛନ୍ତି?
ପ୍ରୋବ୍ଲେମ୍ ଏବେ ସବୁ ଗାଁର ରାସ୍ତାଘାଟ ସବୁ ଏସବୁ ଭଲ ହେଇନି। ଏସବୁ ଯେଉଁ କରପ୍ସନ୍ ଏବେ ହେଉଛି ବହୁତ, ଏସବୁକୁ ମାନେ କରପ୍ସନ୍ ସବୁ ଇଏ କରିବାର ଅଛି।
ଆଚ୍ଛା, ଯେଉଁ କରପ୍ସନ୍ ହେଉଛି ତାକୁ ଆପଣ ନିଶ୍ଚିତ ଭାବରେ ନିନ୍ଦା କରୁଛନ୍ତି, ଏସବୁ ବନ୍ଦ ହେବାର ଆବଶ୍ୟକତା ରହିଛି ବୋଲି ଜଣେ ୟୁଥ୍ ଭୋଟର ନିଶ୍ଚିତ ଭାବରେ ତାଙ୍କର ମତ ରଖୁଛନ୍ତି। ତ ଏଇ ଯେଉଁ ଦୁର୍ନୀତି ହେଉଛି, କରପ୍ସନ୍ ହେଉଛି, ଆପଣ ଭାବୁନାହାନ୍ତି କି ଯଦି ଯୁବକମାନେ ଆଗେଇ ଆସିବା ଦରକାର, ଏସବୁ ଯେଉଁ ଘଟଣା ଚାଲିଛି, ପ୍ରଥା ଚାଲିଛି, ନିଶ୍ଚିତ ଭାବରେ ବନ୍ଦ ହୋଇପାରିବ? କାହିଁକିନା ଯୁବକ ଯଦି ସ୍ୱର ଉତ୍ତୋଳନ କରିବ, ସବୁ କିଛି ପସିବଲ୍।
ଯୁବକ ଯଦି ଜିତିଲେ ସବୁ ବନ୍ଦ ହେବ ଆଉ ଏସବୁ ବନ୍ଦ ହେବ ନିହାତି ଦରକାର।
କ'ଣ କହିବେ ଆପଣ?
ଏସବୁ ନିହାତି ଭାବେ ବନ୍ଦ ହେବା ଦରକାର, କାରଣ ଦୁର୍ନୀତି ଦିନକୁ ଦିନ ଏବେ ବଢ଼ି ଚାଲିଛି। ତ ଆମକୁ ଏବେ ସଠିକ୍ ପ୍ରାର୍ଥୀ ଦେଖି ମାନେ ବାଛିବାକୁ ପଡ଼ିବ ଯେ କିଏ ଆମ ପାଇଁ ଠିକ୍, ଆମ ସୁଖ ସୁବିଧା ଦେଖିକିରି ନେଇକିରି ଡେଭଲପମେଣ୍ଟ କରିପାରିବ।
ଆଚ୍ଛା, ତ କୋଉଠି ନା କୋଉଠି ଆପଣମାନଙ୍କ ମନରେ ତ ଚାଲିଥିବ ନା, ଯେଉଁମାନେ ରାଜନୀତିକ ଆସୁଛନ୍ତି, ତ ଆପଣମାନଙ୍କର ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ଆପଣଙ୍କର ସେଥିରେ ଆପଣ ସହମତ ଅଛନ୍ତି ନା ନାହିଁ? ନା ଆପଣ କିଭଳି ପ୍ରାର୍ଥୀ ଚାହାନ୍ତି? ମାନେ ନିଶ୍ଚିତ ଭାବରେ ଝିଅମାନଙ୍କ ପାଖକୁ ଆସିବା, ଏ ନେଇ ପ୍ରତିକ୍ରିୟା ନେବା। କିଭଳି ଆପଣ ପ୍ରାର୍ଥୀ ଚାହାନ୍ତି ଯେଉଁ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ନା ଆପଣ ଭାବୁଛନ୍ତି ଏଜୁକେଟେଡ୍ ଲୋକମାନେ ଅଧିକ ରାଜନୀତିକୁ ଆସିବାର ଆବଶ୍ୟକତା ରହିଛି?
ଅବଭିୟସଲି ଏଜୁକେଟେଡ଼ ଲୋକ ଆସିଲେ ହିଁ ସେମାନେ କିଛିଟା ଉନ୍ନତି କରିପାରିବେ।
ଅତି କମ୍ରୁ କମ୍ ପାଠ ପଢ଼ିଥିବା ଲୋକ ଆଜିକାଲି ପଲିଟିକ୍ସରେ ଜଏନ୍ କରୁଛନ୍ତି, ଯେଉଁଟାକି ହେବା କଥା ନୁହେଁ। ବଟ୍ ଆମ ଇଞ୍ଜିନିୟରିଂ ପିଲା ଅଧିକା ପାଠ ପଢ଼ିକି ବି ସେମାନଙ୍କୁ ଚାକିରି ମିଳୁନି, ବେରୋଜଗାର ହେଇକି ବୁଲୁଛନ୍ତି। ଡିପ୍ଲୋମା ସାର୍ଟିଫିକେଟ୍ ଅଛି, ଇଞ୍ଜିନିୟରିଂ ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ ଅଛି, ହେଲେ ବି ବେରୋଜଗାର। ଏଇଟା ହିଁ କ'ଣ ପାଇଁ?
ଏଥିପାଇଁ ଆପଣ କାହାକୁ ଦାୟୀ କରିପାରିବେ? କାହିଁକି ନା ଆଉ ଅନେକ ଗୁଡ଼ିଏ ରହିଛି, ଆମର ଯେଉଁ ଫ୍ୟାକ୍ଟ୍ରି ରହିଛି, ଆମର ଅନେକ ଗୁଡ଼ିଏ ଶିଳ୍ପା ରହିଛି, ଶିଳ୍ପାନୁଷ୍ଠାନ କେଉଁଠି ନା କେଉଁଠି ବନ୍ଦ ରହିଛି। ଯଦି ଏଇଟାକୁ ଯେଉଁମାନେ ନିର୍ବାଚିତ ହେଉଛନ୍ତି ଜନପ୍ରତିନିଧି, ତାକୁ ଫୋକସ୍ କରିବାର ଆବଶ୍ୟକତା ରହିଛି, ତାକୁ ମୁଦ୍ଦା ନିଶ୍ଚିତ ଭାବରେ କରିବେ ଏବଂ ପରବର୍ତ୍ତୀ ସମୟରେ ସମସ୍ୟାର ସମାଧାନ କଲେ ହୁଏତ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି କମ୍ ସେ କମ୍ ଆଗାମୀ ଦିନରେ ସମାଧାନ ହୋଇପାରିବ।
ସେଇଟା ସେମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଇଟା କରିବୁ, ଆମେ ସେଇଟା କରିବୁ। ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଘର ଭିତରେ ପଶୁଛନ୍ତି, ଯେମିତିକି ନିଜ ଲୋକ ପରିକା ସେମାନେ ବିହେଭ୍ କରୁଛନ୍ତି। ବଟ୍ ଇଲେକ୍ସନ୍ ସରିଲା ପରେ ଆମେ ହେଉଛୁ କେବଳ ଦର୍ଶକ, ଆମେ ସେମାନେ ଯାହା କରିବେ ଆମେ କେବଳ ସେଇଟା ଦେଖିବୁ। ସେଇଟା ତ ହେବା ଦରକାର ନାହିଁ ନା। ଆଣ୍ଡ ନେକ୍ସଟ କଥା, ନାରୀ। ଆଜି ବି ଯଦି ଗୋଟେ ଝିଅ ରାତି 7ଟା ପରେ ଯଦି ବାହାରକୁ ଚାଲି ଯାଉଛି, ତାଙ୍କ ଘର ଲୋକଙ୍କୁ ଟେନସନ୍ ହେଉଛି, ଓ ମାଇ ଗଡ଼୍, ମୋ ଝିଅ କେତେବେଳେ ଆସିବ, କାହିଁ ଫୋନ୍ କରୁନି, ଏତେ ଲେଟ୍ କ'ଣ ପାଇଁ ହେଲା, କ'ଣ ପାଇଁ? ଆଜି ବି ଇଲେକ୍ସନରେ ସମସ୍ତେ ସବୁ କିଛି କୁହନ୍ତି, ନାରୀ ଶକ୍ତି ଆମର ଫାଷ୍ଟ ମୋଷ୍ଟ ପ୍ରାୟୋରିଟି ଦେବା ଦରକାର, ବଟ୍ ସେଇଟା ଆଜି ପର୍ଯ୍ୟନ୍ତ କେବେ ବି ହେଇନି।
ଆପଣ ଭାବୁଛନ୍ତି କି ମହିଳାମାନେ ଯଦି ବେଶୀ ରାଜନୀତିକୁ ଆସିବେ, ଯେଉଁଗୁଡ଼ିକ ଆମର ସମସ୍ୟା ରହିଛି, ମହିଳା ଆପଣ ଯେମିତି କହିଲେ ସନ୍ଧ୍ୟା 7ଟା ପରେ କେଉଁଠି ନା କେଉଁଠି ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ବାପା ମା ମାନେ ଚିନ୍ତିତ ହୋଇପଡ଼ନ୍ତି ଏବଂ କାହିଁକି ଝିଅ ଆସେନି ଏବଂ ଘରୁ ଦେଖିବା କି ବାରମ୍ବାର ଫୋନ୍ ଆସେ, କୁଆଡ଼େ ଗଲୁ, କାହିଁ କୁଆଡ଼େ ଗଲୁ, ମାନେ ଏଇସବୁ ନେଇକି ଯେଉଁ ଟେନସନ୍ ରହିଛି, ଏଇ ଯେଉଁ ପ୍ରକୃତରେ ତାର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ ମହିଳାମାନେ କେତେ ଅସୁରକ୍ଷିତ, ଯେଉଁ ଛୋଟ ଛୁଆଙ୍କୁ ଦୁଷ୍କର୍ମ କରାଯାଉଛି, ମହିଳାଙ୍କୁ ନିର୍ଯାତନା କରାଯାଉଛି, ଅନେକ ଗୁଡ଼ିଏ ଆଇନ ରହିଛି, ତା ସତ୍ତ୍ୱେ ବି ମହିଳାମାନେ ସେମାନଙ୍କର ହକ୍ ପାଇପାରୁନାହାନ୍ତି। କ'ଣ ଆପଣ କହିବାକୁ ଚାହିଁବେ?
ଓବିୟସଲି ସେଇଟା ବନ୍ଦ ହେବା ଦରକାର। ତ ଆମେ ଚାହୁଁଛୁ ସେଇଟା ବନ୍ଦ ହେଉ। ତାପରେ କୃଷି ବି, ଆମର ଚାଷୀମାନେ ଯେଉଁମାନେ ସବୁ ଅଧିକ ମାନେ କିଛି ବି ଚାଷବାସ କରିପାରୁନାହାନ୍ତି, ସେମାନଙ୍କ ଉପରୁ କିଛି ବି ଆଞ୍ଚ ନ ଆସୁ। ତାପରେ ବି ଆମ ରାସ୍ତାଘାଟ, ପାଣି, ତାପରେ ଆମ ଇଞ୍ଜିନିୟରିଂ ପିଲାମାନେ ବି ଯାହା ବି ସବୁ ସାର୍ଟିଫିକେଟ୍ ବି ରହୁଛି ସେମାନଙ୍କର, ସେମାନେ କିଛି ବି କରିପାରୁନାହାନ୍ତି ଚାକିରି, ସେମାନଙ୍କୁ ଚାକିରି ମିଳିବା ଦରକାର। ଦେଶରୁ ବେରୋଜଗାରୀ ଉଠିବା ଦରକାର।
ତ ଆପଣ କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ଗୋଟେ ମୁଖ୍ୟ ସମସ୍ୟା, ଗୋଟେ ବେରୋଜଗାର ଗୋଟେ ମୁଖ୍ୟ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ଗୋଟେ ଆମ ଦେଶର ଗୋଟେ ମୁଖ୍ୟ ସମସ୍ୟା, ଶିକ୍ଷିତ ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ୁଛି, କ'ଣ କଲେ ସମସ୍ୟାର ସମାଧାନ ହୋଇପାରିବ?
ତା ପାଇଁ ଆପଣ ଆହୁରି ଇଣ୍ଡଷ୍ଟ୍ରି ବଢ଼େଇ ପାରିବେ, ଯେହେତୁ ବହୁତ ଲୋକଙ୍କୁ ଇଏ ଏମ୍ପ୍ଲୟମେଣ୍ଟ ମିଳିପାରିବ ଆଉ ବେରୋଜଗାର କେହି ରହିବେନି। ଆଉ ସେତିକି।
ଓକେ, ନିଶ୍ଚିତ ଭାବରେ ଏଇ ହେଉଛି କି ଅନେକ ଗୁଡ଼ିଏ ସୁବିଧା ପିଲାମାନଙ୍କର କରିବାର ଆବଶ୍ୟକତା ରହିଛି, କିନ୍ତୁ ମହିଳାମାନେ ଯେଉଁ ଅସୁରକ୍ଷିତ, ଆମେ ଯେମିତି ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଆପଣ ଭାବୁଛନ୍ତି କି ମହିଳାମାନେ ଯଦି ବେଶୀ ରାଜନୀତିକୁ ଆସିବେ ଏଇସବୁ ସମସ୍ୟାର ସମାଧାନ ହୋଇପାରିବ କି? ମହିଳାମାନେ ସଶକ୍ତ ହୋଇପାରିବେ କି?
ହଁ, ହେଇପାରିବେ।
ଆଚ୍ଛା, କ'ଣ କହିବେ?
ଆକ୍ଚୁଆଲି ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେବା ଦରକାର ଆଉ ଗଭର୍ଣ୍ଣମେଣ୍ଟକୁ ବି ବହୁତ ଡେଭଲପମେଣ୍ଟ କରିବା ଦରକାର ଏସବୁ ପାଇଁ। ଯେମିତି ଆମେ ସବୁ ଷ୍ଟୁଡେଣ୍ଟସ୍ ହେଇକି ପାଠ ପଢ଼ୁଛୁ, ଇଞ୍ଜିନିୟରିଂ ପଢ଼ୁଛୁ, ବଟ୍ ସାର୍ଟିଫିକେଟ୍ ନେଇକି ବି ଆମେମାନେ ଜବ୍ କରିପାରୁନୁ। ସୋ ଏଇଟାକୁ କଣ୍ଟ୍ରୋଲ୍ କରିବା ଦରକାର। ବହୁତ ଇଣ୍ଡଷ୍ଟ୍ରିଜ୍ ହେବା ଦରକାର, ବହୁତ ଡେଭଲପମେଣ୍ଟ ବି ହେବା ଦରକାର।
ଆଚ୍ଛା, ଆହୁରି ମଧ୍ୟ ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ପିଲାମାନଙ୍କ ସମସ୍ତଙ୍କର ଗୋଟିଏ କଥା କି ସେମାନେ ପାଠ ପଢ଼ୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାକିରି ପାଉନାହାନ୍ତି। ପ୍ରକୃତରେ କେଉଁଠି ରହୁଛି ଅସୁବିଧା ଏବଂ ସମସ୍ୟାର କ'ଣ କଲେ ସମାଧାନ ହୋଇପାରିବ? ଆଉ ମଧ୍ୟ ଅନେକ ଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେବେ। ତ ପିଲାମାନେ, ଆପଣ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଚାଲିଛି, ସାରା ଦେଶରେ ଯେଉଁ ନିର୍ବାଚନୀ ମାହୋଲ, ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ ଏବଂ କ'ଣ ସବୁ ସମସ୍ୟା ଆପଣ ଦେଖୁଛନ୍ତି?
ଫାର୍ଷ୍ଟ ଆମକୁ ହେଉଛି, ମହିଳାମାନଙ୍କୁ ହେଉଛି ନିର୍ବାଚନରେ ଠିଆ ହେବା ଦରକାର। କାରଣ ଗୋଟେ ଯଦି ମହିଳା ହେଉଛି ତା ଘରକୁ ସମ୍ଭାଳି ପାରୁଛି, ଘରକୁ ତାର ମେଣ୍ଟେନ୍ କରିପାରୁଛି, ତେବେ ଆମର ଦେଶ କ'ଣ ପାଇଁ ସମ୍ଭାଳି ପାରିବନି? ଆମ ଦେଶକୁ ବି ସେ ବିକାଶରେ ନେଇପାରିବ। ସେଇଥିପାଇଁ ଆମେ ମହିଳାମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର।
ତ ଯେତିକି ଆପଣ ଭାବୁଛନ୍ତି, ଆମେ ସବୁବେଳେ କହୁଛେ ପୁରୁଷ ମହିଳା ସମସ୍ତେ ହେଉଛନ୍ତି ସମାନ, କିନ୍ତୁ ପ୍ରକୃତରେ ଯେତିକି ମହିଳା ରାଜନୀତିକୁ ଆସିବା ଦରକାର ସେତିକି ମହିଳାମାନେ ରାଜନୀତିକୁ ଆସୁଛନ୍ତି କି?
ନା, ସେତିକି ଆସୁନାହାନ୍ତି।
ତ କେତେ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି?
ବହୁତ ଆସିବା ଦରକାର। ଯେତିକି ଏଜୁକେଟେଡ଼ ଅଛନ୍ତି ସେତିକି ତ ଆସିବା ଦରକାର।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ମହିଳାମାନେ ଅଧିକରୁ ଅଧିକ ରାଜନୀତିକୁ ଆସିବା ଦରକାର ବୋଲି। କ'ଣ ଆପଣଙ୍କର ମତ ରହିବ?
ଆଜ୍ଞା, ମୋ ମତ ରହିବ ଯେ ମହିଳାମାନେ ରାଜନୀତିକୁ ଅଧିକ ମାତ୍ରାରେ ଆସିବା ଉଚିତ, କାରଣ ଗୋଟେ ମହିଳା ହିଁ ଅନ୍ୟ ମହିଳାଙ୍କର ଦୁଃଖ ବୁଝିପାରିବ।
ଏ ଆମ ସମାଜରେ ଯେଉଁ ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ତ ନିଶ୍ଚିତ ଭାବରେ ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଯେଉଁ ଘଟଣା ଆପଣ ନିଶ୍ଚିତ ଭାବରେ ଆପଣ ତ ଦେଖୁଥିବେ ଆପଣ ଚତୁଃପାର୍ଶ୍ୱରେ, ଆପଣଙ୍କ ଗାଁରେ, ଆପଣଙ୍କ କଲୋନୀରେ, ଆପଣଙ୍କ ସହରରେ, ତ ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ଗଣମାଧ୍ୟମରୁ ମଧ୍ୟ ଖବର ଦେଖୁଥିବେ, ଯେଉଁ ଘଟଣା ଦିନକୁ ଦିନ ବଢ଼ୁଛି, ମହିଳାଙ୍କ ପ୍ରତି ଟର୍ଚର କଥା କୁହନ୍ତୁ, ତଥାପି ତା ସହିତ ଛୋଟ ଛୋଟ ଛୁଆଙ୍କ ପ୍ରତି ଯେଉଁ ଘଟଣା ଘଟୁଛି, ତ ତାକୁ ନେଇକି କ'ଣ ଓପିନିଅନ୍?
ଆଗକୁ ନା ଆଗକୁ କିଛି ନେଇକି ଷ୍ଟେପ୍ ନେବାର ଅଛି ଆମ ଏଇଟା।
ଯେଉଁ କଡ଼ା ଆଇନ ରହିଛି, ଆପଣ ଭାବୁନାହାନ୍ତି ଆହୁରି ଆଇନକୁ କଡ଼ାକଡ଼ି କରିବା ଦ୍ୱାରା ଏସବୁ ସମସ୍ୟାର ସମାଧାନ ହେବ?
ନିଶ୍ଚୟ ସମାଧାନ ହେବ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ନିଶ୍ଚିତ ଆଇନକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ତା ସହିତ ମହିଳାମାନେ ଅଧିକରୁ ଅଧିକ ରାଜନୀତିକୁ ଆସିବାର ଆବଶ୍ୟକତା ରହିଛି, କାହିଁକିନା ମହିଳାଙ୍କର ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଜଣେ ମହିଳା ଯଦି ଅଧିକରୁ ଅଧିକ ମହିଳାମାନେ ରାଜନୀତିକୁ ଆସିବେ, କେଉଁଠି ନା କେଉଁଠି ଯେଉଁ ସମସ୍ୟା ରହିଛି ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ଆଗକୁ ମଧ୍ୟ ପିଲାମାନଙ୍କ ସହ ଆଲୋଚନା କରିବା ଏବଂ ସେମାନେ ପ୍ରକୃତରେ କ'ଣ କହୁଛନ୍ତି, ରାଜନୀତିରେ ଯେଉଁ ହିଂସାକାଣ୍ଡ ଘଟୁଛି ସେ ନେଇ ସେମାନଙ୍କର ମତ କ'ଣ ରହୁଛି ଏବଂ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ପୁରା ବିପଦ ଏଭଳି ହିଂସାକାଣ୍ଡ। ଏବଂ ତା ଛଡ଼ା ପିଲାମାନଙ୍କ ଯେଉଁ ଖଟିରେ ଯେତେବେଳେ ଅବସର ସମୟ ମିଳେ, ଲିଜର ଟାଇମ୍ ମିଳେ, ପିଲାମାନେ କ'ଣ କରନ୍ତି ସେ ନେଇ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦର୍ଶକ ବନ୍ଧୁ ପୁଣି ଥରେ ସ୍ୱାଗତ କରୁଛୁ କ୍ୟାମ୍ପସ୍ ଲିଡର କାର୍ଯ୍ୟକ୍ରମକୁ। ଆମେ ଅଛୁ ସୁଧାନନ୍ଦ ଇଞ୍ଜିନିୟରିଂ କଲେଜରେ। ଆମ ସହିତ ଅନେକ ୟୁଥ୍ ମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ମନରେ ମଧ୍ୟ ଇଲେକ୍ସନକୁ ନେଇକି ବହୁତ କିଛି ଆସ୍ଥା ମଧ୍ୟ ଉଙ୍କି ମାରୁଛି ଏବଂ ପ୍ରାର୍ଥୀ କିଭଳି ଦେଖୁଛନ୍ତି, ବିକାଶକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ବେକାରୀ ସମସ୍ୟାକୁ ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ବଡ଼ ସମସ୍ୟା। ତ ପିଲାମାନଙ୍କର ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କ'ଣ କହୁଛନ୍ତି। ଆଚ୍ଛା ପିଲାମାନେ, ଆପଣ ତ ଲିଜର ଟାଇମ୍ ଯେତେବେଳେ ମିଳେ ଆପଣଙ୍କୁ, ଆପଣ କଲେଜ କ୍ୟାମ୍ପସରେ ଇଲେକ୍ସନକୁ ନେଇକି ଆପଣ ଖଟି ଚଲାଏ ନା ନାହିଁ? କାହିଁକିନା ଚା ଖଟିରୁ ସବୁଠି କଲେଜ ଯାଏଁ ଇଲେକ୍ସନ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣମାନଙ୍କ ଭିତରେ କେବେ ଇଲେକ୍ସନକୁ ନେଇକି ଆଲୋଚନା କରନ୍ତି ନା ନାହିଁ? ଓକେ, କ'ଣ ମାନେ କରନ୍ତି? ନିଶ୍ଚିତ ଭାବରେ ଜଣେ ଜଣଙ୍କର ପ୍ରତିକ୍ରିୟା ନେବି। କ'ଣ ଆପଣ ଯେତେବେଳେ ଖଟିରେ ଯେତେବେଳେ ସମୟ ମିଳେ, ଅବସର ସମୟ, କ'ଣ ଡିସ୍କସନ୍ କରନ୍ତି ଆପଣ?
ଡିସିସନ୍ ଫାଷ୍ଟ ଆମେ କେମିତି ପ୍ରାର୍ଥୀ ଚିହ୍ନିବୁ କି ଆମ ଯିଏ ଆମେ ପ୍ରାର୍ଥୀ ଯାହାକୁ ସିଲେକ୍ସନ୍ କରିବୁ, ସେ ପ୍ରାର୍ଥୀ ଆମ ପାଇଁ କିଛି କାମ କରିବ କି ନାହିଁ, ତାପରେ କେମିତିକା ପ୍ରାର୍ଥୀ ସିଏ, ତା ଏଜୁକେସନ୍ ସେ ଭଲ ଅଛି ନା ନାହିଁ, ଆଉ ସବୁ ତ ଡିପେଣ୍ଡ କରେ। ସେଥି ଆମେ ଡିସିସନ୍ ଚାଲିଲେ।
ଆପଣ କ'ଣ କ'ଣ ଡିସ୍କସନ୍ କରନ୍ତି?
ଯେଉଁ ପ୍ରାର୍ଥୀମାନେ ବେଶୀ କରପ୍ଟ ହେଇନଥିବେ, କେଉଁ ପ୍ରାର୍ଥୀ ମାନେ ଆମ ପାଇଁ ଭଲ, ଆମ ଫ୍ୟୁଚର୍ ଗଢ଼ିପାରିବ, ଆମ ଦେଶକୁ ଆଗେଇ ନେଇପାରିବ, ସେ ବିଷୟରେ ଏମିତି ଡିସ୍କସନ୍।
ଯେଉଁ ଏଜୁକେଟେଡ୍ ପ୍ରାର୍ଥୀମାନେ ବର୍ତ୍ତମାନ ଦେଖିବା କି ମଇଦାନରେ, ତାଙ୍କୁ ନେଇକି ଆପଣ ଆଲୋଚନା କରନ୍ତି?
ହଁ, ଆମେ ସମସ୍ତେ କରନ୍ତୁ।
ଆଉ କ'ଣ କ'ଣ ସବୁ ଆପଣ ଡିସ୍କସନ୍ କରନ୍ତି? ନିଶ୍ଚିତ ଭାବରେ ନେବା ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା। କ'ଣ ଆପଣ ଡିସ୍କସନ୍ କରନ୍ତି, କ'ଣ ଭାବନ୍ତି?
Because ଜଣେ ଏଜୁକେଟେଡ଼ ପ୍ରାର୍ଥୀ ହିଁ ଜାଣିପାରିବ କି ଏଜୁକେଟେଡ଼ ସମାଜରେ କ'ଣ କରିବା ପାଇଁ ହେବ ଏବଂ ଏଜୁକେଟେଡ଼ ପ୍ରାର୍ଥୀ ହିଁ ଫ୍ୟୁଚରରେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କି ଆମର ଜେନେରେସନ୍ ପାଇଁ, ସେ ଇଣ୍ଡଷ୍ଟ୍ରି ହେଉ, ଇଞ୍ଜିନିୟରିଂ ପିଲାଙ୍କ ପାଇଁ ଇଣ୍ଡଷ୍ଟ୍ରି ହେଉ, ରୋଡ଼ ହେଉ, ଟ୍ରାନ୍ସପୋର୍ଟେସନ୍ ହେଉ, ଏଗ୍ରିକଲଚର ଫିଲ୍ଡ ହେଉ and other various type of ଫ୍ୟାକଲ୍ଟିରେ ସେମାନେ ଚାହିଁବେ ଯେ ମାନେ କିଛି ଏମ୍ପ୍ଲୟମେଣ୍ଟ କରିବା ପାଇଁ, ଦେନ୍ ସେମାନେ ହିଁ ବୁଝିପାରିବେ। ଦେନ୍ ଆମେ ଚାହୁଁଛୁ ଯେ ଶିକ୍ଷିତ ହିଁ ଆସନ୍ତୁ ପ୍ରାର୍ଥୀ।
ଓକେ, ନିଶ୍ଚିତ ଭାବରେ ଶିକ୍ଷିତମାନେ ରାଜନୀତିକୁ ଆସିବା ଦରକାର। ଆପଣଙ୍କର କ'ଣ ଓପିନିଅନ୍ ରହିବ? ଶିକ୍ଷିତମାନେ ପ୍ରକୃତରେ ରାଜନୀତିକୁ ଆସିବା ଦ୍ୱାରା ଆମର ଯେଉଁ ରହିଛି ସମସ୍ୟା ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ସମାଧାନ ହୋଇପାରିବ କି? କାହିଁକିନା ଦେଖିବା କି ଲମ୍ବା ସମୟ ଧରି ଦେଖିବା କି ପିଢ଼ି ପରେ ପିଢ଼ି ରାଜନୀତି ଚାଲିଛି, ବାପା ପରେ ପୁଅ ଚାଲିଛି, ତାପରେ ତାଙ୍କ ନେକ୍ସଟ ଜେନେରେସନ୍ ଦିଆଯାଉଛି। ଯଦି ଦିଆଯାଉଛି, ବିଧାୟକମାନଙ୍କୁ ପାଞ୍ଚ ପାଞ୍ଚ ଥର ଟିକେଟ୍ ଦିଆଯାଉଛି, ଏମ୍ପିମାନଙ୍କୁ ଚାରି ଚାରି ଥର ଏମ୍ପି ଟିକେଟ୍ ଦିଆଯାଉଛି। ତା ଦ୍ୱାରା କି ଶିକ୍ଷିତ ଲୋକମାନେ ରାଜନୀତିକୁ ଆସିପାରୁନାହାନ୍ତି। ଇଚ୍ଛା ରହିଛି, ତଥାପି ସେମାନଙ୍କୁ ସୁଯୋଗ ମିଳିପାରୁନି।
ଶିକ୍ଷିତ ଲୋକମାନେ ହିଁ ଶିକ୍ଷାର ମହତ୍ତ୍ୱଟା ବୁଝିପାରିବେ। ସେ ଯେଉଁମାନେ ଶିକ୍ଷିତ ଲୋକମାନେ ବେରୋଜଗାର ହେଇ ବୁଲୁଛନ୍ତି, କିଛି କାମ ପାଉନାହାନ୍ତି, ସେଇ ଶିକ୍ଷିତ ଲୋକ ଯଦି ଜଣେ ରାଜନୀତିକୁ ଆସିକି ଷ୍ଟାଣ୍ଡ କରେ, ତାହେଲେ ସେ ଶିକ୍ଷିତ ଲୋକଙ୍କର ସମସ୍ୟାଟାକୁ ବୁଝିବ, ବେରୋଜଗାରୀକୁ ଆଡ଼େଇ ଦେବ। ଆଉ ଆମ ଯେଉଁ ରହିଛି ଆମ ଓଡ଼ିଶା ଗରିବ ରାଜ୍ୟ, ଯଦି ଆମର ବେରୋଜଗାରୀ ରହିବନି, ଗରିବୀ ବି ରହିବନି। ତ ଜଣେ ଶିକ୍ଷିତ ଲୋକ ହିଁ ଗୋଟେ ଦେଶକୁ ଭଲସେ ସୁଧାରି ପାରିବ।
ଆଜ୍ଞା, ବଢ଼ିଆ କଥା କହିଲେ ଗୋଟେ ଜଣେ ଛାତ୍ର। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ସାଧୁବାଦ। ଏବଂ ଜଣେ ଶିକ୍ଷିତ, ପ୍ରକୃତରେ ଶିକ୍ଷିତ ଲୋକମାନେ ରାଜନୀତିକୁ ଆସିବା ଦ୍ୱାରା ଯେଉଁ ରହିଛି ଆମ ଓଡ଼ିଶାର ଯେଉଁ ଗରିବୀ ରହିଛି ଏବଂ ବେରୋଜଗାରୀ ସମସ୍ୟା ରହିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଯଦି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛି, ଚାକିରି ମିଳୁଛି, ନିଯୁକ୍ତି ସୁଯୋଗ ମିଳୁଛି, ଆମ ରାଜ୍ୟ ବହୁତ ଡେଭଲପମେଣ୍ଟ କରିବ ଏବଂ ଯେଉଁ ନିଶ୍ଚିତ ଭାବରେ ଯେଉଁ ଗରିବ ରକ୍ଷା ପାଉଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆଗକୁ ବହୁତ ଯାଇପାରିବ। ଆଉ ଜଣେ ଛାତ୍ରୀ ଅଛନ୍ତି। ଆପଣ ଯେତେବେଳେ ଅବସର ସମୟ ପାଆନ୍ତି, କଲେଜ କ୍ୟାମ୍ପସରେ ସାଙ୍ଗମାନଙ୍କ ସହ କ'ଣ ଆପଣ ଡିସ୍କସନ୍ କରନ୍ତି? ଯେଉଁମାନେ ଏଜୁକେଟେଡ୍ ପ୍ରାର୍ଥୀମାନେ ଅଛନ୍ତି, ଆମେ ମହିଳାଙ୍କ କଥା କହିବା, ସେମାନଙ୍କୁ ନେଇ ଆପଣ କେବେ ଡିସ୍କସନ୍ କରନ୍ତି?
ହଁ, ଅବଭିୟସଲି ଆମର ଡିସ୍କସନ୍ ହୁଏ, because ସେ ହିଁ ଜାଣିଛନ୍ତି ନା ଏଜୁକେସନ୍ର ମହତ୍ତ୍ୱ କେତେ। Because ଆମର ଏଜୁକେସନ୍ ହେଲେ ହିଁ ଆମର ଗୋଟେ ବିକାଶ ହେବ। ଆଣ୍ଡ ଜଣେ ବେଶୀ କିଛି ପଢ଼ିନଥିବ, ବେଶୀ କିଛି ଜାଣିନଥିବ, ସେ କେମିତି ଜାଣିବ? ଆଉ ବେସିକାଲି ଏମାନଙ୍କୁ ହିଁ ଏବେ କ୍ୟାଣ୍ଡିଡେଟ୍ ମିଳୁଛି ଯେଉଁମାନଙ୍କର ଅଧିକା କରପ୍ଟେଡ଼ ଫାଇଲ୍ସ ରହୁଛି ୟା ଫିର୍ କେସ୍ ଥାଉଛି, ସମଥିଙ୍ଗ ରହୁଛି। ସେଇଟା ବିଲକୁଲ ବି ରହିବା କଥା ନୁହେଁ।
ରାଜନୀତି ଦେଖିବା କି ଅନେକ ଯେଉଁମାନେ ଅଛନ୍ତି, ଯେଉଁ ସେମାନଙ୍କର ଦେଖିବା କି ଲୋକମାନଙ୍କର ରହିଛି, ସେମାନଙ୍କର ଅନେକ ଗୁଡ଼ିଏ ମାମଲା ରହିଛି। ଆପଣ ଦେଖନ୍ତୁ, ହତ୍ୟାକାଣ୍ଡ ରହିଛି, କ୍ରାଇମ୍ ରେକର୍ଡ ମଧ୍ୟ ରହିଛି। ତ ରାଜନୀତିକୁ କିଭଳି ଲୋକ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଅବଭିୟସଲି ଗୋଟେ ଏଜୁକେଟେଡ଼ ଲୋକ, ଯାହାର ନନ୍ କ୍ରିମିନାଲ୍ ରେକର୍ଡ଼ ନଥିବ, ବିଲକୁଲ ବି ନଥିବ, ମାନେ କ୍ରିମିନାଲ୍ ରେକର୍ଡ଼ ନଥିବ ଜମାରୁ, ତାପରେ ସେ ଗୋଟେ ଷ୍ଟାଣ୍ଡାର୍ଡ଼ ଏଜୁକେଟେଡ଼ ଲୋକଟେ, ପର୍ସନଟେ ହେଇଥିବ, ସେ ହିଁ ତ ଜାଣିପାରିବ ନା ବିକାଶ କେଉଁଠି ହେବ, କେମିତି ହେବ ଆଣ୍ଡ କ'ଣ ପାଇଁ ହେବ।
ନିଶ୍ଚିତ ଭାବରେ ତ ପିଲାମାନଙ୍କର ପ୍ରତିକ୍ରିୟା ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ। କିନ୍ତୁ ଆମେ ତ କଥା କହୁଛେ, ଆମେ ଯେହେତୁ ୟୁଥ୍ ମାନେ ଅଛନ୍ତି, ସେମାନେ ଆପଣଙ୍କର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଆରି ଭିତରେ ଦେଖିବା କି ଯେଉଁ ଭୁବନେଶ୍ୱରରେ ଯେଉଁ ଭୋଟିଂ ପରସେଣ୍ଟେଜ ଆସିଥିଲା, ତାହା ନିଶ୍ଚିତ ଭାବରେ ଦେଖିବା କି ସାରା ରାଜ୍ୟ ପାଇଁ ଗୋଟେ ଉଦ୍ବେଗଜନକ ଏବଂ ସବୁଠାରୁ କମ୍ ଭୋଟିଂ ପରସେଣ୍ଟେଜ ହୋଇଛି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ନା ନାହିଁ, ରାଜଧାନୀ ଭୁବନେଶ୍ୱରରେ ସବୁଠାରୁ କମ୍ ଭୋଟିଂ ପରସେଣ୍ଟେଜ ହେଉଛି। ଆମେ ହେଉଛି ରାଜଧାନୀରେ ସବୁଠାରୁ ସଚେତନ ନାଗରିକମାନେ ଅଛନ୍ତି ଏବଂ ସମସ୍ତେ ବରିଷ୍ଠ ନାଗରିକ, ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭଲ ରହିଛି। ତା ସତ୍ତ୍ୱେ ବି ଦେଖିବା କି ଭୋଟିଂ ପରସେଣ୍ଟେଜ କିନ୍ତୁ ବହୁତ କମ୍ ଆସୁଛି। ତ ନିଶ୍ଚିତ ଭାବରେ ଜଣେ ଛାତ୍ର ଅଛନ୍ତି, କିଛି ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, ଦେଖୁଛନ୍ତି କିଭଳି ରାଜଧାନୀ ଭୁବନେଶ୍ୱରରେ ଯେଉଁ ଭୋଟିଂ ପରସେଣ୍ଟେଜ ହେଲା ସବୁଠାରୁ ଚିନ୍ତାଜନକ? ଏଇଠି ସବୁଠାରୁ ଶିକ୍ଷିତ ଲୋକମାନେ ଅଛନ୍ତି, ଏଇଠି ରହିଛନ୍ତି ସଚେତନ ନାଗରିକ, ତା ସତ୍ତ୍ୱେ ବି ଆମର ଭୋଟିଂ ପରସେଣ୍ଟେଜ କମିଲା।
ଅବଭିୟସଲି ଦେଖିବାକୁ ଗଲେ ଭାରତରେ ତ ରାଜନୀତି ଦଳ ଛତୁ ଫୁଟିଲା ଭଳିଆ ଫୁଟୁଛନ୍ତି। ମେନ୍ ହେଲା ମାନେ ଗୋଟେ ଦରକାର କି ଯେମିତି ବହୁ ଦଳ ସବୁ ଅଛନ୍ତି, ଦଳ ଭିତରୁ ବି ମାନେ ଗୋଟେ ଦରକାର କି ଭଲ କ୍ୟାଣ୍ଡିଡେଟ୍ ବାହାରିବ କି ଇଲେକ୍ସନ୍ ପରେ ତାପରେ ବି ବୁଝିବ କି ଆମର କ'ଣ ସବୁ ଅସୁବିଧା ରହୁଛି। ମାନେ ଫାଷ୍ଟ ଇଲେକ୍ସନ୍ ଟାଇମ୍ରେ କହିଦେବେ କି ଆମର ଏମିତି ସବୁ କରନ୍ତୁ, ଆମେ ଏସବୁ କରିଦେବୁ। ଦେଖିଲେ ଇଲେକ୍ସନ୍ ପରେ ଆଉ କିଛି ନାହିଁ କି ଯେ ଯାହା ଯାହା ଜାଗାରେ ଯାହା କଲେ କଲେ। ତ ଆମେ ଚାହିଁବୁ କି ଆମକୁ ତ ଏଇଥର ପ୍ରଥମ ଥର ମିଳିଛି କି ଆମେ ମତଦାନ ଦେବୁ, ତ ମତଦାନ ଦେଇକିରି ଆମେ କେମିତି ଭଲ କ୍ୟାଣ୍ଡିଡେଟ୍ ବାଛିବୁ, କେମିତି କ'ଣ ଇଏ ହେବ, ଓଡ଼ିଶାର ଉନ୍ନତି ହେବ, ସେଇଟା ଆମେ ଚାହୁଁଛୁ।
କିନ୍ତୁ ଭୋଟିଂ ଯେଉଁ ପରସେଣ୍ଟେଜଟା କମୁଛି, କମ୍ ଲୋକ ଆସୁଛନ୍ତି ଭୋଟ ଦେବାକୁ। ଆପଣ ଦେଖନ୍ତୁ, ଗାଁ ଲୋକମାନେ କେତେ ସେମାନଙ୍କ ମଧ୍ୟରେ ଭୋଟିଂକୁ ନେଇକି ଆଗ୍ରହ ରହିଛି, ସେମାନେ ଲାଇନ୍ ଲାଇନ୍ରେ ଠିଆ ହେଉଛନ୍ତି, ଖରାକୁ ସେମାନଙ୍କର ଖାତିର ନାହିଁ। କିନ୍ତୁ ରାଜଧାନୀ ଭୁବନେଶ୍ୱର ଦେଖନ୍ତୁ, କିନ୍ତୁ କମ୍ ପ୍ରତିଶତ ମତଦାନ ହେଉଛି। ଆର କାରଣ ବୋଲି ଆପଣ କ'ଣ ଭାବୁଛନ୍ତି ଜଣେ ଏଜୁକେଟେଡ୍ ପିଲା ହିସାବରେ?
ତ ମୁଁ ଭାବୁଛି କି ଲୋକ ସେଇଟା ହିଁ ଯେଉଁମାନେ ଭୋଟ ଦେଉନାହାନ୍ତି, ସେଇଟା ହିଁ ତାଙ୍କର ଭୁଲ। ସେଇଟା ତ ନିଜେ ଭାବିବେ କି ସେ ନିଜେ ଭାବିବେ କି ଧର ଆମକୁ ଚାନ୍ସ ମିଳିଛି ତ ଆମେ ପୁଣି ଥରେ ଆଉ ଥରେ ଚେଞ୍ଜ କରିବୁ, କେମିତି କ'ଣ ଭଲ ରାଜନେତାକୁ ଆଣିବୁ କି ଆମକୁ ଯାହା ଯାହା ସବୁ ଦରକାର ସେ ଆମକୁ ପୂରଣ କରିବେ। ଦେଖିବାକୁ ଗଲେ ତାଙ୍କର ହିଁ ଭୁଲ କି ତୁମେ ଦେଉନାହାନ୍ତି କାହିଁ। ମୁଁ ତ କହିବି କି ଜଣେ ଭାରତୀୟ ନାଗରିକ ହିସାବରେ କହିବି କି ଆପଣ ଆସନ୍ତୁ, ଦିଅନ୍ତୁ, କି ଆପଣ ନିଜେ ନିଜେ ବାଛନ୍ତୁ କି ଆପଣଙ୍କ ପାଇଁ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ। ସେଇଟା ଆପଣଙ୍କ ଦାୟିତ୍ୱ, ଆପଣ ସେଇଟା କରିବା ଦରକାର।
ଆଚ୍ଛା, ସୋସିଆଲ ମିଡ଼ିଆରେ ଆମେ ସବୁବେଳେ କେଉଁଠି ନା କେଉଁଠି କମେଣ୍ଟସ୍ ମଧ୍ୟ ଦେଉଛୁ, ଓପିନିଅନ୍ ରଖୁଛେ। କିନ୍ତୁ ଯେତେବେଳେ ଭୋଟ କଥା ଆସୁଛି, ଯେଉଁ ଗୋଟେ ଦିନ ଛୁଟି ମିଳୁଛି, କେଉଁଠି ନା କେଉଁଠି ଲୋକମାନେ ଛୁଟି ମନାଇବାକୁ ପଳାଉଛନ୍ତି କିନ୍ତୁ ଭୋଟ ଦେବାକୁ ଆସୁନାହାନ୍ତି। ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ରାଜଧାନୀ ଭୁବନେଶ୍ୱର ଭୋଟିଂ ପରସେଣ୍ଟେଜକୁ ଦେଖିଛି, ସର୍ବନିମ୍ନ ଭୋଟିଂ ପରସେଣ୍ଟେଜ ନିଶ୍ଚିତ ଭାବରେ ସବୁଠାରୁ ଚିନ୍ତାଜନକ। ତ ଏଭଳି ଯେଉଁ ଭୋଟିଂ ପରସେଣ୍ଟେଜ, ଭୋଟ ଦେବା ହେଉଛି ଆମ ଅଧିକାର, ଗଣତନ୍ତ୍ରକୁ ଭୋଟ ଦେଲେ ସୁଦୃଢ଼ କରିପାରିବା। ତଥାପି ଏଠାରେ ଏତେ ଶିକ୍ଷିତ ଲୋକମାନେ ଅଛନ୍ତି, ସଚେତନ ନାଗରିକମାନେ ଅଛନ୍ତି, ତଥାପି କାହିଁକି ଭୋଟିଂ ପରସେଣ୍ଟେଜ ହାର କମିଲା ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା, ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ନାଗରିକତାର ଗୋଟେ ଅଧିକାର ଦେଇଛି। ସମସ୍ତ ନାଗରିକ ନିଜର ଭୋଟ ଦେବାର ସାବ୍ୟସ୍ତ କରିପାରିବ ଯେ ସେ ଜଣେ ନାଗରିକ ଆଉ ତାର ଅଧିକାର ଅଛି ସେ ଗୋଟେ ନିର୍ବାଚନ ରଣାଙ୍ଗନରେ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଜକୁ ମଧ୍ୟ ଦେଖେଇବାର ଯେ ମୁଁ କାହାକୁ ଚୁଜ୍ କରିବି। ସେଇଟା ହେଲା ତାର ସବୁଠୁ ବଡ଼ ଜିନିଷ। ଆଉ ସିଏ ଯଦି ଗୋଟେ ଭୁବନେଶ୍ୱରର ପରସେଣ୍ଟେଜ ଭୋଟ ଯାହା ଲାଷ୍ଟ କାଲି ଥିଲା, ମୁଁ ଦେଖିଥିଲି 61% ଖଣ୍ଡେ ଗଲା, 50 ଥିଲା, 50 ପରେ ଲାଷ୍ଟ ଭୋଟିଂ ଦେଲା ବେଳକୁ 61% ସବୁଠୁ ଲୋ ଅଛି। ତାର କାରଣ ଗୋଟିଏ ହେଲା ଯେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେମାନେ ବିଭିନ୍ନ ଜାଗାରୁ ଆସିକି ଅଛନ୍ତି। ଆପଣ ଦେଖିବେ ଗାଁ ଗହଳିରେ ଏମାନେ ବି ଗାଁରେ ବି ଭୋଟର ଅଛନ୍ତି, ଭୁବନେଶ୍ୱରରେ ବି ଭୋଟର ଅଛନ୍ତି। ଯେଉଁମାନେ ଗାଁକୁ ଯାଉଛନ୍ତି ଭୋଟର ହିସାବରେ ନିଜେ ମଧ୍ୟ ଯାଇକି ଗାଁରେ ଭୋଟ ଦେଉଛନ୍ତି। ଯେଉଁମାନେ ରିଏଲ୍ ବାସିନ୍ଦା ଭୁବନେଶ୍ୱରର, ସେଇଥିରୁ 80% ଲୋକ ପାଖାପାଖି ଅଛନ୍ତି ରିଏଲ୍ ବାସିନ୍ଦା। କିନ୍ତୁ ସେଇମାନେ ନିଜକୁ ଭୋଟିଂ ବେଳେ ଛୁଟି ମିଳେ, ଛୁଟିରେ ସେ ଗାଁକୁ ଯାଆନ୍ତି କିମ୍ବା ନିଜର ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିଯାଆନ୍ତି। ନିଜର ସାବ୍ୟସ୍ତ ଯେଉଁ ନିଜର ନାଗରିକତା ସେ ସାବ୍ୟସ୍ତ ସେ କରନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଫ୍ୟାକ୍ଟର ରହେ ଯେ ଆମେ ଯେଉଁ ନିର୍ବାଚନରେ ହିସ୍ସା ନେଉଛେ, ଯେଉଁ ପ୍ରତିନିଧି ଗୁଡ଼ିକ ଆମକୁ ଦିଆଯାଇଛି, ଯଦି ଆମେ ଦେଖିବା ଭୁବନେଶ୍ୱର ତିନିଟା ଭାଗରେ ଲୋକ ଇଲେକ୍ସନରେ ଲଢ଼ୁଛନ୍ତି, ମଧ୍ୟ ଭୁବନେଶ୍ୱର ମଧ୍ୟ ଅଛି, ଉତ୍ତର ଅଛି, ଏକାମ୍ର ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଏଥରକ ନୂଆ ପ୍ରାର୍ଥୀ ଅଛନ୍ତି ଆଉ ପାଖାପାଖି ଭଲ ପ୍ରାର୍ଥୀ ଅଛନ୍ତି। ଏଇସବୁ ଦେଖିବାକୁ ଗଲେ ଆମେ ଜାଣିବା ଯେ ବିଭିନ୍ନ ପ୍ରକାର ପ୍ରାର୍ଥୀ ଆମ ଭିତରେ ମଧ୍ୟ ପ୍ରାର୍ଥୀକୁ ନେଇକି ଚୟନ ମଧ୍ୟରେ ଗୋଟେ ମଧ୍ୟ କମ୍ପିଟିସନ୍ ହେଇଯାଇଛି।
ଆପଣ ଭାବୁନାହାନ୍ତି କି ଏଜୁକେଟେଡ୍ ଲୋକମାନେ ଆଉ ରାଜନୀତିକୁ ଆହୁରି ଆସିବାର ଆବଶ୍ୟକତା ରହିଛି ବୋଲି?
ମୁଁ ତ ଭାବୁଛି ନିହାତି ଦରକାର, କାରଣ ଜଣେ ଲୋକ ଯିଏ ଶିକ୍ଷାଗତ ଯୋଗ୍ୟତା ଅଛି, ଯାହାର ବୁଦ୍ଧି ଅଛି, ବିବେକ ଅଛି ଆଉ ପ୍ରତ୍ୟେକଟି ଜିନିଷର ସମ୍ମାନ ଅଛି, ସିଏ ଡେଫିନେଟଲି ଜାଣିପାରିବ ଯେ ଆମର କ'ଣ ଆବଶ୍ୟକତା ଅଛି। ଖାଦ୍ୟ, ବସ୍ତ୍ର, ବାସଗୃହ ତ ତିନୋଟି ମୌଳିକ ଆବଶ୍ୟକତା ସମସ୍ତେ ଜାଣିଛନ୍ତି। ତାକୁ ଛାଡ଼ିଲା ପରେ ସମାଜରେ ରହିବା ପାଇଁ ସାମାଜିକ ଯେଉଁ ଅଧିକାର, ସମାଜରେ ରହିବା ପାଇଁ ଯେଉଁ ଆମର ଗୋଟେ ବ୍ୟକ୍ତିତ୍ୱ, ଯେଉଁ ପରିଚୟ, ତା ସହିତ ଆମ ଭିତରେ ଥିବା ଯେଉଁ ଆମର ଦକ୍ଷତା ଅନୁସାରେ ନିଜକୁ ଚାକିରି ଦେବା, ଏଇସବୁ ସୁଯୋଗ ସୃଷ୍ଟି କରିବା, କେବଳ ଶିକ୍ଷିତ ବ୍ୟକ୍ତି ହିଁ ଏସବୁ ଜିନିଷ ଭାବିପାରିବ। ଅଶିକ୍ଷିତ ବ୍ୟକ୍ତି କ'ଣ ଜାଣିପାରିବ ଯେ କ'ଣ କ'ଣ ଦରକାର? ନୋ ଡାଉଟ୍ ସିଏ ବି ମଧ୍ୟ ବହୁତ କିଛି କରିପାରିବ, କିନ୍ତୁ ଶିକ୍ଷିତ ବ୍ୟକ୍ତିର ବୁଦ୍ଧି ବିବେକ ନିହାତି ଅଧିକ ରହିବ ଆଉ ସେ ବହୁତ କିଛି ଅଲଗା କରିବା ପାଇଁ ଚେଷ୍ଟା କରିବ।
ଓକେ, ବଢ଼ିଆ କଥା କହିଲେ। ଶିକ୍ଷିତ ବ୍ୟକ୍ତିମାନେ ପ୍ରକୃତରେ ଅଧିକରୁ ଅଧିକ ରାଜନୀତିକୁ ଆସିବା ଦରକାର ଏବଂ ଆମର ଯେଉଁ ସମସ୍ୟା ରହିଛି ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ତ ଆଉ କିଛି ଛାତ୍ରୀଙ୍କ ପାଖକୁ ଯିବାକୁ ଚାହିଁବି। ରାଜନୀତିରେ ଯେଉଁ ହିଂସାକାଣ୍ଡ ଦେଖିବା କି ଘଟୁଛି, ଆମେ ପୂର୍ବରୁ ଦେଖୁ କି ଉତ୍ତରପ୍ରଦେଶ, ବିହାରରେ ଏସବୁ ଘଟଣା ଘଟୁଥିଲା, କିନ୍ତୁ ଓଡ଼ିଶାରେ ଏଭଳି ଘଟଣା ଘଟିବା କେତେ ଦୂର ଗ୍ରହଣୀୟ, ଗୋଟେ ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ କହିପାରିବା, ଚିନ୍ତାଜନକ ଓଡ଼ିଶା ପାଇଁ। ପିଲାମାନେ, ଆପଣ କ'ଣ କହିବାକୁ ଚାହିଁବେ? ଆପଣ ତ ନିଶ୍ଚିତ ଭାବରେ ଦେଖୁଥିବେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବର ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣୁଥିବେ। ଯେଉଁ ରାଜନୀତିରେ ଯେଉଁ ପ୍ରକାର ହିଂସାକାଣ୍ଡ ଘଟୁଛି, ମରଣାନ୍ତକ ଆକ୍ରମଣ କରାଯାଉଛି, କେଉଁଠି ହତ୍ୟା କରାଯାଉଛି, ଜଣେ ଯୁବ ହିସାବରେ, ୟୁଥ୍ ହିସାବରେ ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ ଦେଶରେ ଯଦି ଆଉ ଗୋଟେ ଦଳ ରହୁଛି, ଆଉ ଗୋଟେ ରାଜ୍ୟରେ ଆଉ ଗୋଟେ ଦଳ ରହିଛି, ତ ବିଭିନ୍ନ ଦୁଇଟା ରାଜ୍ୟରେ ବିଭିନ୍ନ ଅଲଗା ଅଲଗା ଦଳ ରହିଲା, ତ ସେଇ ଦଳ ମାନଙ୍କ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଟାଇପ୍ର ଚାଲିଛି, ଯାହାର ହେଉଛି ପୁରା ହେଉଛି ଇଫେକ୍ଟ ପଡ଼ୁଛି ଆମ ଇଣ୍ଡିଆର ଡେଭଲପମେଣ୍ଟରେ, ଯେଉଁଟା ହେଉଛି ଆଜି ହେଉଛି ଇଲେକ୍ସନରେ ଗୋଟିଏ ସବୁଠୁ ବଡ଼ ମୁଦ୍ଦା ହେଇ ଆସିଛି।
ତ ଏସବୁ ଜିନିଷ ବନ୍ଦ ହେବା ଦରକାର ନା ନାହିଁ ଆପଣ ଭାବୁଛନ୍ତି, ଯେଉଁ ହିଂସାକାଣ୍ଡ ଘଟୁଛି?
ଏହାକୁ ନିଶ୍ଚିତ ଭାବରେ ବନ୍ଦ କରିବା ନିହାତି ଦରକାର, କାରଣ ଧୀରେ ଧୀରେ ଛୋଟ ଛୋଟର ସବୁ ଘଟଣାରୁ ବଡ଼ ବଡ଼ ଘଟଣା ମଧ୍ୟ ହୋଇପାରେ।
ତ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ବନ୍ଦ ହେବା ଦରକାର, ଆପଣଙ୍କର ମତ କ'ଣ ରହିବ?
ଏଇଟା ସିଓର, ଡେଫିନେଟଲି। ମାନେ ଗୋଟେ ସବୁ ଲୋକଙ୍କର ଅଲଗା ଅଲଗା ଭୋଟ୍ ଦେଉଛନ୍ତି, ମାନେ ଗୋଟେ ଲୋକ ଦୁଇଟା ଭୋଟ୍ ଦେବ, ତାପରେ ଏଜୁକେଟେଡ଼ ଲୋକ ସେ ଭାବି ଚିନ୍ତିକି ଭୋଟ୍ ଦେବ କି ଏଇ ଲୋକକୁ ଭୋଟ୍ ଦେଲେ ଆମ ଇଣ୍ଡିଆ ଡେଭଲପ୍ ହେବ, ବଟ୍ ନାହିଁ। ବଟ୍ ଅନଏଜୁକେଟେଡ଼ ଲୋକ ଯଦି ଗୋଟେ ଭୋଟ୍ ଦେଉଛି, ଦେନ୍ ସିଏ ବିନା କାରଣରେ ମାନେ ଭୋଟ୍ ଦେଇ ଦେଉଛି, ତାର କିଛି ଡେଭଲପମେଣ୍ଟ ସେ କିଛି ଭାବୁନି କି ଏଥିରେ ଆମର ଇଣ୍ଡିଆର ଡେଭଲପମେଣ୍ଟ ହେବ କି ନାହିଁ। ତ ସେଇ ହିସାବରେ ସବୁ ଏଜୁକେଟେଡ଼ ଲୋକ।
ନିଶ୍ଚିତ ଭାବରେ ସମସ୍ତେ ତ ଏଜୁକେଟେଡ୍ ଲୋକମାନେ ରାଜନୀତିକୁ ଆସିବା ଦରକାର ଏବଂ ହିଂସାକାଣ୍ଡକୁ ତ ସମସ୍ତେ ଆମେ ବିରୋଧ କରୁଛେ, କିନ୍ତୁ ଆପଣ ଭାବୁନାହାନ୍ତି କି ସାଧାରଣ ଲୋକମାନଙ୍କର ଆମର ମଧ୍ୟ ସେତିକି ଦାୟିତ୍ୱ ରହିଛି ଏସବୁ ଜିନିଷକୁ ସଚେତନ ହେବା, ଆମେ କୌଣସି ପ୍ରଭାବିତ ହେବା ନାହିଁ କାହା ଦ୍ୱାରା, ଏବଂ ଏଇ ଯେଉଁ ହିଂସାକାଣ୍ଡ ଘଟୁଛି ଆମେ ନିଶ୍ଚିତ ଭାବରେ ଦୃଢ଼ ହସ୍ତରେ ଆକୁ ନିଶ୍ଚିତ ଭାବରେ ନିନ୍ଦା କରିବା ଏବଂ ବନ୍ଦ କରାଯିବା, ସମସ୍ତେ ମାନେ ଏକଜୁଟ ହେବାର ଆବଶ୍ୟକତା ରହିଛି?
ହଁ, ପୁରା ରହିଛି। ଏକଜୁଟ ହେଲେ ତ ସବୁ ମାନେ ଏକଜୁଟ ହେଲେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିବ, ଆଉ ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିଲେ ତ ନିହାତି ହିଂସାକାଣ୍ଡ ସବୁ ମାନେ କମିଯିବ। କମିଗଲା ପରେ ଆମ ଇଣ୍ଡିଆର ଡେଭଲପମେଣ୍ଟ ହେବ। ତାପଛେ ଆମେ ଯେମିତି ଆମେ ଦ୍ୱିତୀୟ ଅଷ୍ଟ୍ରେଲିଆ, ସରି, ଆମେରିକା ହେବାକୁ ଚାହୁଁଛି, ତ ସେଇଠି ପହଞ୍ଚି ପାରିବା ଆମେ ସେଠି।
ଆଚ୍ଛା, ନିଶ୍ଚିତ ଭାବରେ। ତେବେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଯେଉଁ ଛାତ୍ରଙ୍କ ପ୍ରତିକ୍ରିୟା ନେଇଯିବା। ତାହେଲେ ଆପଣ ଯେଉଁ ହିଂସାକାଣ୍ଡ ଘଟୁଛି, ଆପଣ କ'ଣ ଭାବୁଛନ୍ତି, ଯେତିକି ରହୁଛି ରାଜନୈତିକ ଦଳମାନଙ୍କର ଯେତିକି ଦାୟିତ୍ୱ ରହୁଛି ହିଂସାକାଣ୍ଡକୁ ବନ୍ଦ କରିବା ପାଇଁ, ସାଧାରଣ ନାଗରିକ ହିସାବରେ ଆମର ମଧ୍ୟ ସେତିକି ରୋଲ୍ ରହୁଛି, ସେତିକି ମଧ୍ୟ ଭୂମିକା ରହୁଛି?
ନିହାତି ନିହାତି, ଆମର ପ୍ରତ୍ୟେକ କ୍ଷେତ୍ରରେ ନାଗରିକମାନଙ୍କର ଏବଂ ଆମ ବ୍ୟକ୍ତିତ୍ୱ ହେଉଛି ଆମେ କର୍ତ୍ତବ୍ୟ ରହିବା ଦରକାର, because vote ଦେଇ ମଧ୍ୟ ଆମେ ଠିକ୍ ପ୍ରାର୍ଥୀ ଚୁନିଲେ ଆମେ ହିଂସାକାଣ୍ଡକୁ ଆମେ ଅଟକାଇ ପାରିବା, because ବର୍ତ୍ତମାନ ସମାଜରେ ହିଂସାକାଣ୍ଡ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଆମେ ହିଁ ଠିକ୍ ସମସ୍ତେ ଏକତା ହେଲେ ଆମେ ଏହି ହିଂସାକାଣ୍ଡ ରଖିପାରିବୁ।
ଆଚ୍ଛା, ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି, ଆପଣ କ'ଣ କହିବେ?
ଗୋଟେ ବେଟର ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି ମାନେ ଲୋକମାନଙ୍କ ଭିତରେ ଯେ ହିଂସାକାଣ୍ଡକୁ ରୋକିବା ପାଇଁ, ତ ଏଇ ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର।
ଆଚ୍ଛା, ବଢ଼ିଆ କଥା କହିଲେ। ଆମେ ଯେମିତି ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଏଇ ଯେଉଁ ହିଂସାକାଣ୍ଡ ଘଟୁଛି ନିଶ୍ଚିତ ଭାବରେ ଆକୁ ସମସ୍ତେ ଦୃଢ଼ ହସ୍ତରେ ବନ୍ଦ କରିବା କିଭଳି ଆବଶ୍ୟକତା ରହିଛି ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଆରି ଭିତରେ ପିଲାମାନେ ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ବେକାରୀ ସମସ୍ୟା ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ, ପ୍ରାର୍ଥୀ ପର୍ଯ୍ୟନ୍ତ, କିଭଳି ପ୍ରାର୍ଥୀ ଦେଖୁଛନ୍ତି। କିନ୍ତୁ ଯେଉଁ ହିଂସାକାଣ୍ଡ ଘଟୁଛି, ସମସ୍ତେ ଯେତିକି ରାଜନୈତିକ ଦଳମାନଙ୍କର ରହିଛି ଇଚ୍ଛାଶକ୍ତି, ତ ସାଧାରଣ ଲୋକମାନଙ୍କର ସେତିକି ମଧ୍ୟ ଦାୟିତ୍ୱ ରହିଛି। ଏଇସବୁ ଯଦି ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି ରହିବ, କେଉଁଠି ନା କେଉଁଠି ଏସବୁ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହୋଇପାରିବ, ହିଂସାକାଣ୍ଡ ବନ୍ଦ ହେବ। କିନ୍ତୁ ପ୍ରାର୍ଥୀ ପିଲାମାନଙ୍କର ସେ ଗୋଟେ କଥା କି ଶିକ୍ଷିତ ପିଲା ଲୋକ ପ୍ରାର୍ଥୀମାନେ ହିଁ ରାଜନୀତିକୁ ଆସନ୍ତୁ ଏବଂ ବିଶେଷ କରି ମହିଳାମାନେ ହିଁ ବେଶୀ ରାଜନୀତିକୁ ଆସନ୍ତୁ। ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର କରାଯାଉଛି, ଦୁଷ୍କର୍ମ ଘଟଣା ବଢ଼ୁଛି, ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ ଯଦି ମହିଳାମାନେ ବେଶୀ ରାଜନୀତିକୁ ଅଧିକ ଆସିବେ, ଏସବୁ ସମସ୍ୟାର କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।